ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ଅନୁଶୀଳନୀ 2A। ଆମେ ତାହେଲେ ଅନୁଶୀଳନୀ 2A କୁ କଣ୍ଟିନ୍ୟୁ ପଢୁଛେ। ପୂର୍ବ ଏପିସୋଡରେ ଆମେ 5 ନମ୍ବର ଆଇରୁ ବି ପର୍ଯ୍ୟନ୍ତ ସମାଧାନ କରିଛେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି। ଆଜି ଆମେ ଆରମ୍ଭ କରିବା ଭି ଆଇରୁ, ହେଲା। ତାହେଲେ ଦେଖ, ଭି I ଏଟା a is equal to 2 ଆଉ b is equal to 41 ଆଉ c is equal to -115 ହେଲା। ତାହେଲେ ଦେଖ, ଦ୍ୱିଘାତ ସୂତ୍ର ହେଉଛି କେତେ? Minus b plus minus b square minus 4ac by 2a ହେଲା। ଏ ସୂତ୍ର ପ୍ରୟୋଗ କରି ଆମେ ସମାଧାନ କରିବା। ତାହେଲେ ଦେଖ, ଏଇଟା ହେବ minus b minus b 41 plus minus b square 41 ର ବର୍ଗ ମାଇନସ୍ 4 ଇଣ୍ଟୁ ଏ ହେଉଛି 2 ଆଉ ସି ହେଉଛି -115 ହେଲା, by 2 into a is equal to ହେଉଛି 2, ତାହେଲେ ଏଇଠି ହେବ 2 ହେଲା। ତାପରେ ଦେଖ, ଏଇଟା ଆସିବ, ତାହେଲେ ଏଇଟା ମାଇନସ୍ 41, ତାପରେ ପ୍ଲସ୍ ମାଇନସ୍ 41ର ବର୍ଗ ହେଉଛି 1681, ମାଇନସ୍, ଏଠି ମାଇନସ୍ ଅଛି, ଏଠି ମାଇନସ୍, ତାହେଲେ ପ୍ଲସ୍ ହେଇଯିବ। ଏଇଟା ଯଦି ଗୁଣନ କରିଦେବା ତାହେଲେ ହେବ 920 ବାଇ 4। ତାହେଲେ ଏଇଠି ହେବ ମାଇନସ୍ 41 ପ୍ଲସ୍ ମାଇନସ୍, ଏଇଟା ଯଦି ଆମେ ପ୍ଲସ୍ କରିଦେବା ତାହେଲେ ହେବ 2601 ବାଇ କେତେ? 4। ତାହେଲେ ଦେଖ, ମାଇନସ୍ 41 ପ୍ଲସ୍ ମାଇନସ୍, ତାହେଲେ ଏଇଟାର ବର୍ଗମୂଳ ହେଉଛି କେତେ? 51 ବାଇ 4। ତାହେଲେ ଦେଖ, ଇଆଡ଼େ ଭଲସେ ଦେଖାଯାଉଥିବ, ଏଠି ଜାଗା ହେବନି, ମୁଁ ଏଠି ଲିଭେଇ ଦଉଛି। ତାହେଲେ ଦେଖ, ଏଇଟା ହେବ minus 41 plus 51 by 4। ତାହେଲେ ଯଦି ଏଇଟା ମାଇନସ୍ କରିଦେବା ତାହେଲେ କେତେ ହେବ? 10, 10 by 4 equal to 5 ବା 2 ବା s equal to minus 41 minus 51 by 4 equal to, ଏଇଟା ଯଦି ଆମେ ଇଏ କରିଦେବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ 2 ଆଉ 9, 92 ବାଇ 4 ହେଲା। ତାହେଲେ ଦେଖ, ତାହେଲେ ଏଇଟା କଟିଯିବ, 4 ମାଇନସ୍ 23। ତାହେଲେ ଦେଖ, ଏଇ ସମୀକରଣର ମୂଳ ହେଉଛି ବା ବୀଜ ହେଉଛି 5 ବା 2 ଓ ମାଇନସ୍ 23। ତାହେଲେ ଦେଖ, 5 ନମ୍ବର ଭି ଆଇଟା ଆରାମସେ ବୁଝି ଯାଇଥିବ। ଏବେ ଦେଖ, 5 ନମ୍ବର ଭି ଡବଲ I କୁ ଦେଖ। ତାହେଲେ ଏଇଟା ଆମେ ସମାଧାନ କରିବା। ତାହେଲେ ଦେଖ, a is equal to 12, b is equal to 1 ଆଉ c is equal to ହେଉଛି ମାଇନସ୍ 6 ହେଲା। ତାହେଲେ ସୂତ୍ର ହେଉଛି minus b plus minus b square minus 4ac ବା 2a।
ତାହେଲେ ଦେଖ, ଏଇଟା ଆମେ ପ୍ରୟୋଗ କରିଦେବା। ତାହେଲେ ଏଇଟା ହେଉଛି S equal to minus b, b ହେଉଛି 1, minus b 1 plus minus b square ହେଉଛି 1ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ହେଉଛି 12 ଆଉ c ହେଉଛି ମାଇନସ୍ 6 ହେଲା, ବାଇ 2 ଇଣ୍ଟୁ 12। ତାହେଲେ ଦେଖ, ଏଠି ହେଇଯିବ s equal to minus 1 plus minus, ଏଇଟା ଯଦି ଆମେ ଗୁଣନ କରିଦେବା ତାହେଲେ 1 ହେବ। ତାପରେ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ପ୍ଲସ୍ ହେଇଯିବ। ଏଇଟା ଯଦି ଆମେ ଗୁଣନ କରିଦେବା, ଏଇଟା ଆସିବ, ଗୁଣନ କରିଦେବା, ଏଇଟା 288, 288 ବା 12 ଦଣ କେତେ? 24। ତାହେଲେ ହେବ minus 1 plus minus root 289 by କେତେ? 24। ତାହେଲେ ଦେଖ, ଏଟାର ବର୍ଗମୂଳ ହେବ minus 1 plus minus 17 by 24 ହେଲା। ତାହେଲେ ଦେଖ, ଆମେ ବାହାର କରିବା s equal to minus 1 plus plus 70 by 24। ତାହେଲେ ଏଠି ହେବ କେତେ? 16, 16 by 24। ତାହେଲେ ଏଟା କେତେ ହେବ? ଏଟା 8ରେ କଟିବ, 8 ଦଣେ 16, 8 ତିରି ଏଠି 3 ହେଲା। ତାପରେ ଦେଖ, ଏଠି ଆସିବ s equal to minus, sorry, ଏଠି ଜାଗା ହବନି, ତାହେଲେ ଏଠି ମୁଁ ଲିଭେଇ ଦଉଛି ଟିକେ। ତାହେଲେ ଦେଖ, ବା s equal to minus 1 minus 17 by 24। ତାହେଲେ ଏଇଟା ହେଇଯିବ ମାଇନସ୍ 18 by 24। ତାହେଲେ ଏଇଟା କେତେ ହେବ? ମାଇନସ୍ 3 by 4। ତାହେଲେ ଦେଖ, 5 ନମ୍ବର VIII ର ବୀଜ ବା ମୂଳ ହେଉଛି ମାଇନସ୍, ସରି, 2 by 3 O minus 3 by 4 ହେଲା। ତାହେଲେ ଦେଖ, 5 ନମ୍ବର VIII କୁ ଆରାମସେ ବୁଝି ଯାଇଥିବ। 5 ନମ୍ବର VIII କୁ ଦେଖ। ତାହେଲେ ଦେଖ, ଏଇଟା ଆମେ ସମାଧାନ କରିବା। ତାହେଲେ ଏଇଟା ହେଇଯିବ, ଦେଖ, ଏଟା ଗୁଣନ କରିଦେବା ପ୍ରଥମେ। ତାହେଲେ 6s plus 5 minus 2 6s plus 5 ହେଲା ଇକ୍ୱାଲ ଟୁ 0। ତାହେଲେ ଏଇଟା ହେଇଯିବ, ଦେଖ, 6s square plus 5 6 minus 6 ଦଣେ 12 s minus 5 ଦଣେ 10 ଇକ୍ୱାଲ ଟୁ 0 ହେଲା। ତାହେଲେ ଏଇଟା ହେବ 6 ସ୍କୋୟାର ମାଇନସ୍, ଏଇଟା ଯଦି ମାଇନସ୍ କରିଦେବା 5x ଆଉ 12x, ତାହେଲେ ଏଇଟା ହେଇଯିବ 7x minus 10 equal to 0 ହେଲା। ତାହେଲେ ଦେଖ, ଏଠି ଆସୁଛି a equal to 6, b equal to minus 7 ଆଉ c equal to minus 10। ସୂତ୍ର ହେଉଛି କେତେ? S equal to minus b plus minus b square minus 4ac by 2a। ତାହେଲେ ଏଇ ସୂତ୍ର ଅନୁସାରେ ଆମେ ସମାଧାନ କରିବା। ତାହେଲେ ମାଇନସ୍ ବି ମାଇନସ୍ 7, ତାପରେ ପ୍ଲସ୍ ମାଇନସ୍ B square ହେଉଛି -7 minus 4, A ହେଉଛି 6, C ହେଉଛି -10 ହେଲା, ବାଇ 2 ଇଣ୍ଟୁ 6। ତାହେଲେ ଏଠି ହେଇଯିବ 7 ପ୍ଲସ୍ ମାଇନସ୍, ଏଟା 7ର ମାଇନସ୍ 7ର ବର୍ଗ ଅଛି 7 ସତା 50। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ଏଟା ପ୍ଲସ୍ ହେଇଯିବ। ଏଟା ଯଦି ଆମେ ଗୁଣନ କରିଦେବା କେତେ ହେବ? 240 ହେଲା, ବାଇ କେତେ? 6 ଦଣେ 12। ତାହେଲେ ଦେଖ, ଏଠି ଜାଗା ହଉନି, ଏଟା ଲିଭେଇ ଦେବା। ତାହେଲେ ଦେଖ, ଏଇଟା ଆସିଯିବ 7 ପ୍ଲସ୍ ମାଇନସ୍ ରୁଟ୍, ଏଟା ଯଦି ଆମେ ପ୍ଲସ୍ କରିଦେବା କେତେ ହେବ? ଏଠି 289 ବାଇ 12। ତାହେଲେ ଏଠି ହେବ 7 ପ୍ଲସ୍ ମାଇନସ୍, ଏଠି 289ର ବର୍ଗ ହେଉଛି କେତେ ଆମେ ଜାଣିଛେ 17। ଏଠି ତାହେଲେ ହେବ 17 ବାଇ 12। ତାହେଲେ ଏଇଟା ହେଇଯିବ ଦେଖ, 7 S is equal to 7 plus 17 by 12। ତାହେଲେ ଏଇଟା କେତେ ହେବ? ଏଇଟା ଯଦି ଆମେ ପ୍ଲସ୍ କରିଦେବା କେତେ ହେବ? 24 ବାଇ 12। ତାହେଲେ ଦେଖ, ଏଇଟା କେତେ? 6 ଦଣେ 12, 6 ତିରି 18, 6 ଚଉ 24 ବାଇ 2। ଏଇଟା ତାହେଲେ 12 ଦଣେ କେତେ? 12 ଦଣେ 24। ବା S equal to 7 minus 17 by 12। ତାହେଲେ ଏଇଟା କେତେ ହେବ? ମାଇନସ୍ 10 ବାଇ 12। ତାହେଲେ ଏଠି ମାଇନସ୍ 5 ବାଇ 6 ହେଲା। ତାହେଲେ ଦେଖ, ଭି ଟ୍ରିପୁଲ I ର ବୀଜ ବା ମୂଳ ହେଉଛି କେତେ? 2 ଓ ମାଇନସ୍ 5 ବାଇ 6। ତାହେଲେ ଦେଖ, ଏଇଟା ଆରାମସେ ବୁଝି ଯାଇଥିବ। 5 ନମ୍ବର IX କୁ ଦେଖ। ତାହେଲେ ଏଇଟା ଆମେ ସମାଧାନ କରିବା। ତାହେଲେ ଏବେ ଦେଖ, A is equal to 15, B is equal to minus 1, C is equal to minus 28 ହେଲା। ତାହେଲେ ଦେଖ, ବୀଜ ଦ୍ୱିଘାତର ସୂତ୍ର ହେଉଛି S equal to minus B plus minus B square minus 4AC by 2A। ତାହେଲେ ଦେଖ, ଏଇ ସୂତ୍ରକୁ ପ୍ରୟୋଗ କରିଦେବା। ତାହେଲେ minus minus 1 plus minus B square minus 4 into A ହେଉଛି 15 into minus 20 ହେଉଛି, 28 ହେଉଛି C by 2 into 15। ତାହେଲେ ଏଇଠି ହେଇଯିବ 1 ପ୍ଲସ୍ ପ୍ଲସ୍ ମାଇନସ୍, ଏଠି 1 ମାଇନସ୍, ଏଇଟା ଯଦି ଆମେ ଗୁଣନ କରିଦେବା ତାହେଲେ କେତେ ହେବ? ଏଠି 1680 ବାଇ 30 ହେଲା। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ଏଠି ପ୍ଲସ୍ ହେଇଯିବ। ତାହେଲେ ଏଇଟା ପ୍ଲସ୍ ହେଲେ କେତେ ହେବ? 1 plus minus 1681 by 30 ହେଲା। ତାହେଲେ ଦେଖ, ଏଟା 1 ପ୍ଲସ୍ ମାଇନସ୍, ଏଟାର ବର୍ଗମୂଳ ହେଉଛି 41 ବାଇ 30। ତାହେଲେ ଦେଖ, ଆମେ ଏସ୍ ର ମାନ ବାହାର କରିବା। 1 ପ୍ଲସ୍ 1 by 30। ତାହେଲେ ଏଇଠି ହେବ କେତେ? 42 by 30 ହେଲା। ତାହେଲେ ଦେଖ, ଏଇଠି ହେବ କେତେ? 6 ପଞ୍ଚାଙ୍ଗ 30, 6 ସତାଙ୍ଗ 42, ବା 1 plus 1 minus 41 by 30। ତାହେଲେ ଏଇଟା ହେଇଯିବ କେତେ? 40 minus 40 by 30। ତାହେଲେ ଏଇଟା ହେଇଯିବ ମାଇନସ୍ 4 by 30। ତାହେଲେ ଦେଖ, I X ର ବୀଜ ବା ମୂଳ ହେଉଛି କେତେ? 7 by 5 O minus 4 by 3। ତାହେଲେ ଦେଖ, I ଏକ୍ସଟା ଆରାମସେ ବୁଝି ଯାଇଥିବ। ଏବେ ଦେଖ, 5 ନମ୍ବର ଏକ୍ସ କୁ ଦେଖ। ତାହେଲେ ଏଇଟା ଆମେ ସମାଧାନ କରିବା। ତାହେଲେ ଏଠି ଗୁଣନ କରିଦେବା, x into s plus 5 minus 5 into s plus 5 equal to 39। ତାହେଲେ ଏଇଟା ହେଇଯିବ s square plus 5x minus 5x, ଏଠି ମାଇନସ୍ ମାଇନସ୍ ତାହେଲେ 5 ପଞ୍ଚା 25 equal to 39। ତାହେଲେ ଦେଖ, ଏଇଟା ଏ ସ୍କୋୟାର, ତାପରେ minus plus 5x minus 5 କଟିଯିବ। ତାହେଲେ ଏଠି ହେଇଯିବ କେତେ? ମାଇନସ୍ ଏଇଟା 25 ମାଇନସ୍ ଏଇଟା ଯଦି ମାଇନସ୍ 20 33, ତାହେଲେ କେତେ ହେବ? ଏଇଟା ଯଦି ମାଇନସ୍ ମାଇନସ୍ ପ୍ଲସ୍ କରିଦେବା, ତାହେଲେ ଏଇଟା କେତେ ହେବ? 64 ହେଲା, ଇକ୍ୱାଲ୍ ଟୁ 0। ଏଇଟା ହେଇଗଲା ସମୀକରଣ। ତାହେଲେ ଦେଖ, ଏ ଇକ୍ୱାଲ୍ ଟୁ ହେଉଛି 1, ବି ଇକ୍ୱାଲ୍ ଟୁ ତ ନାହିଁ, ତାହେଲେ 0, ଆଉ c equal to minus 64। ତାହେଲେ ସୂତ୍ର ତ ଆମେ ଜାଣିଛେ, minus b plus minus root b square minus 4ac by 2a। ସେଇ ସୂତ୍ର ଅନୁସାରେ କରିବା। ତାହେଲେ ଏଠି ହେବ 0, ବି ତ 0, ପ୍ଲସ୍ ମାଇନସ୍ ଏଠି 0ର square minus 4 into a ହେଉଛି 1 ଆଉ ସି ହେଉଛି 64 by 2a। ତାହେଲେ ଏଇଟା କେତେ ହେଇଯିବ? ଏଇଟା ତ 0। ତାହେଲେ ଏଇଟା ଯଦି ଆମେ ଗୁଣନ କରିଦେବା, ଏଇଟା କେତେ ହେବ? 256। ଏଇଟା plus minus 256 by 2a 2 ହେବ। ତାହେଲେ ଏଇଟା ତାର ବର୍ଗ ହେଉଛି, ବର୍ଗମୂଳ ହେଉଛି plus minus 16 by 2a 2। ତାହେଲେ ଦେଖ, s equal to plus ଏଇଟା ହେବ 16 by 2, ତାହେଲେ ଏଇଟା ହେଇଯିବ 8, ବା s equal to minus 16 by 2 ହେଲେ ଇକ୍ୱାଲ୍ ଟୁ ମାଇନସ୍ 8। ତାହେଲେ ଦେଖ, x ର ବୀଜ ବା ମୂଳ ହେଉଛି 8 ଓ ମାଇନସ୍ 8। ତାହେଲେ ଦେଖ, ଏଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।